Everyone, welcome to Life is Soni. ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି। କାଲି ଆକ୍ଚୁଆଲି କରିଥିଲି, ଥଣ୍ଡା ଫଣ୍ଡା ହେଇଯାଇଛି ଆଉ ଥଣ୍ଡା ପୁରା ରଫ୍ ରଫ୍ ଲାଗୁଛି। ଟିକେ ଚାହା ବସେଇଛି, ଚାହା ଟିକେ ପିଇବି। ବ୍ରସ୍ ହରିକା କରି ଘର କାମ ସରିଯାଇଛି। ଘରଟା ପୋଛିବି, ପୋଛିକି କରିଥେଇବି। କାଲି ହେଉଛି ଗୁରୁବାର, ପରଦିନ ହେଉଛି ସଂକ୍ରାନ୍ତି। ତ ଭାବିଲି କି ଆଜି ପୋଛିଦେଲେ କାଲିକି ହେଇଯିବ। କାଲି ଆକ୍ଚୁଆଲି କ'ଣ ହେଲା ନା, ଝିଅ ରୁମ୍ରେ ସୁସୁ କରିଦେଇଥିଲା। ମୁଁ ଆଉ ଲାଇଟ୍ ଅଫ୍ କରିଥିଲି, ଅନ୍ ନଥିଲା, ତ ମୁଁ ଦେଖିନି, ପଳେଇଲି। ଯେତେବେଳେ ମୁଁ ଗୋଡ଼ଟା ଖସିଗଲା ଯେ ପୁରା ମାଡ଼ ହେଇଯାଇଛି ଆଉ ତ ଗୋଡ଼ଟା ଟିକେ ପେନ୍ ହେଉଛି। ତାପରେ ସେଇଥିରୁ ମୋତେ ଆଜି ଟିକେ ଜ୍ୱର ବି ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି। ତ ଏମିତି ହେଇକି ଆଉ କାଲି ମାନେ ଯେଉଁ ଗୋଡ଼ ପେନ୍ ହେଲା, ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ଆଜି ଟିକେ ଠିକ୍ଠାକ୍ ଲାଗୁଛି। କାଲି ସ୍ପ୍ରେ ଦୁଇଥର କରିଥିଲି। ତାପରେ ଗୋଟେ ତେଲ ଅଛି, ଯେଉଁ ପେନ୍ ମାନେ ବଡି ପେନ୍ ହେଲେ କି ଯେଉଁଟାକି ରିଲିଫ୍ ଲାଗେ ଲଗେଇଲେ, ତ ସେଇଟାକୁ ଲଗେଇଥିଲେ। ବ୍ରସ୍ ହରିକା ସବୁ ସରିଯାଇଛି। ଏବେ ଯିବା ଟିକେ ଚାହା ପିଇବା। ଚାହା ପିଇ ସାରିକି ଘରଟା ପୋଛିକି ଗାଧେଇବି। ଗାଧେଇକି ବ୍ରେକଫାଷ୍ଟ, ଡିନର୍ ସବୁ ଅଛି କାମ, ଏମିତି ହେବ। ତ ଭାବିଲି କି କାଲି ତ ବ୍ଲଗ୍ଟା ଆଉ କରିହେଲାନି, ତ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ଏସବୁ କାମ ଚାଲିଛି। ଆଉ ବାସନ ସବୁ ଧୁଆଧୁଇ କରିକି ଥୋଇ ଦେଇଛି। ଚାଟା ବି ମୋର ହେଇଗଲାଣି। ଚାହା ଟିକେ ନ ପିଇଲେ ଥଣ୍ଡାକୁ ଜମା ଭଲ ଲାଗେନି। ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି। ଏବେ ଯିବି ଠାକୁର ପୂଜା କରିବା ପାଇଁ। ଠାକୁର ଘର ସବୁ କାମ ସାରିକି ବସିଛି। ଥଣ୍ଡାଟା ପୁରା ଜୋରେ ହେଇଯାଇଛି। ଠାକୁର ପୂଜା କରିବା, ବ୍ରେକଫାଷ୍ଟ ମୁଁ କରିଦେଇଛି ଅଲରେଡ଼ି, ମାନେ ବନେଇକି ବାପା ଆଉ ହଜବେଣ୍ଡ, ଝିଅ ସମସ୍ତେ ଖାଇ ନେଇଛନ୍ତି, ଖାଲି ମୁଁ ଅଛି। ମୁଁ ଠାକୁର ପୂଜା କରିବି, ଖାଇବି। ତାପରେ ଆଜି ହେଉଛି ଶାମ୍ବ ଦଶମୀ, ତ ଆଜି ହେବ ସବୁ ଆମର ସାଧା ଆଇଟମ୍ ହେବ। ଆଜି ଅଛି ଅରୁଆ, କାଲି ଗୁରୁବାର ଅରୁଆ, ଶୁକ୍ରବାର ସଂକ୍ରାନ୍ତି ଅରୁଆ। ତ ଭାବିଲି କି ଅରୁଆର ଭାତଟା ହେବ ଆଉ ପ୍ଲେନ୍ ଡାଲି କରିବି। ପନିର ଅଛି, ମାନେ ବିନା ପିଆଜ ରସୁଣରେ ହେବ, ତ ପନିର ତରକାରୀ ହେବ। ଶାଗ ଭାଜିବି। ସକାଳେ ଶାଗ ଆଣିଥିଲେ, ତ ସେଇଟା କୋଶଳା ଶାଗ ଥୁଆ ହେଇଛି, ତାକୁ ଭଜା ହେବ। କାଲି ଡାଲମା କରିବି। ସଂକ୍ରାନ୍ତି ଦିନ ଦେଖିବା କ'ଣ ହେଉଛି। ମାନେ ଅରୁଆ ଖାଇବା ପାଇଁ ଭଲ ଲାଗେନି, ବଟ୍ କ'ଣ କରିବା, ଯାହା ବି ହେଲେ ତ ଖାଇବାକୁ ପଡ଼ିବ। ତ ଏମିତି ସବୁ କାମ। ଝିଅ ଏବେ ଦୋକାନକୁ ଯାଇଛି, ମୁଁ ଯାଉଛି ଯିବି ଠାକୁର ପୂଜା କରିବି। ଏବେ ଟାଇମ୍ 10:30 ଖଣ୍ଡେ ହେଇଥିବ। ଠାକୁର ପୂଜା କରିସାରିଲା ପରେ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ରୋଷେଇବାସ ଆରମ୍ଭ କରିବା। ତ ମୁଁ ପୂଜା କାମଟା ଟିକେ ସାରିଦିଏ। ଝିଅର ଆଜି ଦଲିଆ ବନେଇବି। ଦଲିଆ ଆଉ ଡାଲିକି ଟିକେ ଭିଜେଇ ଦେବି। ତାପରେ ଏଠି ଡାଲିଟାକୁ ଭିଜେଇଛି, ଡାଲିଟା ବସେଇବି। ଏ ଡବା ଗୋଟେ ସେଟ୍ ଆଣିଥିଲି, ସବୁ ବାହାର କରିଦେଇଥିଲି, ଆଉ ଥିଲା ଦୁଇ ତିନିଟା ଅଛି ଥିଲା, ତାକୁ ବାହାର କରୁଛି, କିଛି ରଖିବାର ଅଛି, ତ ସେଟାକୁ ଧୋଇବା। ଏଠି ସକାଳେ ରୁଟି ଆଉ ପରଟା କରିଥିଲି। ପରଟା ତାଙ୍କୁ ଦେଇଦେଇଛି, ବଟର୍ ପକାଇଥିଲି ବୋଲି ଖାଇଲେ ଖାଇବିନି। ରୁଟି ଅଛି, ଜାମ୍ ଲଗେଇ ଖାଇନେବି। ଜାମ୍ଟା ଲଗେଇ ଦେଇଛି, ଦୁଇଟା ରୁଟି ନେଇଛି, ସେଥିରେ ଖାଇଦେବି, ଆଉ କିଛି କରିବିନି। ଆରାମସେ ଏମିତି ବି। ଏଇଠି ମୋର ବସିଛି ପନିର ତରକାରୀ, ପାଣି ଦେଇଦେଇଛି, ସେଇଟା ଆଉ ଲାଗିବ 10 ମିନିଟ୍ ଭଲ ଭାବରେ ବଏଲ୍ ହେବା ପାଇଁ। ତାପରେ ଏଇଠି ଡାଲି କରିଦେଇଛି, ଶାଗ ବି ଧୋଇକି ରଖିଛି ଭାଜିବି ବୋଲି। ତାପରେ ଭାତ ବସେଇବି, ସେଥିରେ ପାଣି ରଖିଦେଇଛି। ଆଉ ଏଇ କଡ଼େଇଟା ଏବେ ଘରକୁ ଯାଇଥିଲି, ନୂଆ ନେଇକି ଆସିଛି। ମୋର କଡ଼େଇ ଥିଲା ବାହାଘର ଟାଇମ୍ରେ ଯେଉଁ ଦେଇଥିଲେ, ସେ ସବୁ ହ୍ୟାଣ୍ଡେଲ୍ କଡ଼େଇ ଗୋଟେ ବାହାର କରିଥିଲି, ଆଉ ଗୋଟେ ଅଛି ବଡ଼ଟା। ବଟ୍ ମୋତେ ହ୍ୟାଣ୍ଡେଲ୍ କଡ଼େଇ ପସନ୍ଦ, ମୋତେ ଏମିତି କଡ଼େଇ ହେଲେ ମୋତେ ମାଜିବା ପାଇଁ ସୁବିଧା ହୁଏ, ସାଇଡ଼୍ରେ କିଛି ମଇଳା ଲାଗେନି। ତ ଏଇ କଡ଼େଇ ଗୋଟେ ଯାଇଥିଲି ତ ନେଇ ଆସିଲି। ଆଉ ଏଠି ଭାତ ବସେଇଛି, ଆଉ ଭାତ ଅଳ୍ପ ସମୟ ଲାଗିବ। ଆଉ ଏଇଟା ରହିଲା ଶାଗ ବି ଭାଜିଦେବି, ଶାଗଟା ଭାଜିକି ଭାତଟା ଗାଳିବି। ଏପଟେ ବର୍ଷା ହେଉଛି, ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛି ଆଉ ଛାଡ଼ିବାର ନାହିଁ। ଲାଇନ୍ ବି ପଳେଇଛି। ମୋତେ ଟିକେ ଥଣ୍ଡା ଆଉ ଜ୍ୱରଟା ପୁରା ହେଇଯାଇଛି।
ଖରାବେଳେ ରୋଷେଇ କରିଦେଇକି ଶୋଇଥିଲି। ଶୋଇକି ଉଠିକି ବାପାଙ୍କୁ ଖାଇବାକୁ ଦେଇଥିଲି। ତାପରେ ଶୋଇଥିଲି, ଆସିଲା ପରେ ଆମେ ଖାଇଥିଲୁ। ସେଠି ପାଣି ଗାଧେଇକି ଏଠି ପାଣି ଗାଧେଇବା, ତାପରେ ଥଣ୍ଡାରେ ଘର ଫର ପୋଛା ପୋଛି, ଏସବୁରେ ପାଣିରେ କାମ କରି କରି ପୁରା ଥଣ୍ଡା ହେଇଯାଇଛି। ମ୍ୟାଡ଼ାମ୍ ସେଠି ଖେଳୁଛନ୍ତି। ଟିକେ ଚା ପିଇକି ବସିଛି। ଦେଖିବା କ'ଣ ଡିନର୍ ବନେଇବି, କିଛି ଭାବିନି। ଯଦି ବନେଇବି ଦେଖେଇବି। କ'ଣ ହେଲା? ଲାଇନ୍ ବି ନଥିଲା ଆଜି ସକାଳୁ, ଲାଇନ୍ ପଳେଇଥିଲା। ଏଇ ଆସିଲା 5ଟା, 5:30 ବେଳକୁ ଆସିଲା। ଯେଉଁ ମାନେ ସିଚୁଏସନ୍, ମାନେ ଥଣ୍ଡା ଫଣ୍ଡା ହେଲା ବେଳକୁ ଟିକେ ଡର ଲାଗୁଛି। ବଟ୍ ମୋତେ ଥଣ୍ଡାଟା ହେଇଛି ଖାଲି ମାନେ ଏପଟ ସେପଟ ପାଣି ଟିକେ ଗାଧୁଆ ପାଧୁଆରେ, ଆଉ କାଲି ପରଦିନ ବେଳକୁ ଠିକ୍ ହେଇଯିବ। ଚାଟା ଟିକେ ଅଦା ଫଦା ପକେଇ ପିଇଲା ପୁଣି ଟିକେ ଭଲ ଲାଗୁଛି। ସେ ଟିକେ ଖେଳୁଛି, ଖେଳୁ ହଉ, 8ଟା ହଉ, ତାପରେ ଯିବା ଡିନର୍ ବନେଇବା ପାଇଁ। ଦେଖିବା କ'ଣ କରିବା। ଏଇଭଳିଆ ହେଉଛି କଥା। ବେଶୀ କଥା କହିଲୁଣୁ। ଗ୍ଲାସ୍ ଆଣିଛି ଛଅଟା, ଆଉ ଏ କପ୍ ଏଇଗୁଡ଼ା, ଏଇଟା ଛଅଟାକୁ 50 ଟଙ୍କା। ଏଇଟା ଏମିତି ନର୍ମାଲ୍ ଆଣିଛି। ଆଉ ଗୋଟେ ସେଟ୍ କପ୍ ବି ଆଣିଛି, ସେଇଟା ଭଲ କ୍ୱାଲିଟି ଆଣିଛି। ଏଇଟା ଏମିତି ଆଣିଛି। ଆଉ ଏ ଗ୍ଲାସ୍ ଅଛି ମୋର ଗୋଟେ ସେଟ୍। ମୁଁ ଏଇଟା ଗୋଟେ ଯାଇଥିଲି ତ ନେଇ ଆସିଲି। ଆଉ ଏଇଟା ଗୋଟେ କପ୍ ସେଟ୍ ଆଣିଛି। ଆଉ ଏଇଟା ମାନେ ପ୍ଲେନ୍ ଅଛି, କିଛି ସେମିତି ଡିଜାଇନ୍ ନାହିଁ, ପ୍ଲେନ୍ ଅଛି, ବଟ୍ ଷ୍ଟ୍ରଙ୍ଗ ଅଛି, ବଢ଼ିଆ ଅଛି। ଆଉ ଛଅଟାରୁ ଆଣିକି ଗୋଟେ ମୋର ଭାଙ୍ଗିଗଲାଣି, ଆଉ ଅଛି ପାଞ୍ଚଟା। ତ ଖୋଲିକି ବାହାର କଲା ଭିତରେ ପଡ଼ିଗଲା ହାତରୁ ଯେ ଭାଙ୍ଗି ଯାଇଛି ଗୋଟେ। ସେ ଯାହା ବି ହଉ, ଭଲ ଅଛି। ଏତିକି ଆଣିଛି। ଆହୁରି ବି କିଛି ଜିନିଷ ଆଣିଛି, ସବୁ ଏଠି ସେଠିକି ରଖିଛି। ଯେତେବେଳେ ଯେଉଁଟା ବାହାର କରିବି ଆପଣଙ୍କୁ ଦେଖେଇବି। ଏଇଭଳିଆ ହେଇଛି। ଆଉ ଏମିତି ଟିକେ କିଣାକିଣି କରିଦେଇଛି। ଏଇଟା ରହିଲା ଆମର ଡିନର୍, ପନିର ସହିତ ରୁଟି। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.